ହାଇ ଫ୍ରେଣ୍ଡସ୍, ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ପିଏମ୍ ଇ ବସ୍ ସେବା ଯୋଜନା ଆରମ୍ଭ କଲେ ସରକାର। ଏହି ଯୋଜନା ଦ୍ୱାରା ଦେଶର ଜନସାଧାରଣ କ'ଣ ସବୁ ସୁବିଧା ପାଇବେ, ଆସନ୍ତୁ ଜାଣିବା। ଆଜି କେନ୍ଦ୍ର କ୍ୟାବିନେଟ୍ ପିଏମ୍ ବିଶ୍ୱକର୍ମା ଯୋଜନା ଓ ପିଏମ୍ ଇ ବସ୍ ସେବାକୁ ମଞ୍ଜୁରୀ ମିଳିଛି। ଇ ବସ୍ ସେବା ଯୋଜନା ମାଧ୍ୟମରେ ଦେଶର 100ଟି ସହରରେ 10,000 ଇଲେକ୍ଟ୍ରିକ୍ ବସ୍ ଚାଲିବ। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ୍ରେ ଏହି ଯୋଜନା 2037 ମସିହା ପର୍ଯ୍ୟନ୍ତ ଜାରି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଥିବା ବେଳେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ଏହି ସେବା ଯୋଜନା ପାଇଁ ସରକାର 57,613 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାର 20,000 ଓ ଅବଶିଷ୍ଟ ରାଶି ରାଜ୍ୟ ସରକାର ବହନ କରିବେ। ଗ୍ରୀନ୍ ମୋବିଲିଟି ଓ ଜଳବାୟୁ ପରିବର୍ତ୍ତନକୁ ଧ୍ୟାନରେ ରଖି ସରକାର ଦେଶର ଇଲେକ୍ଟ୍ରିକ୍ ଯାନର ପ୍ରୟୋଗକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଦେଶର 100ଟି ସହରରେ 10,000 ଭଳି ବସ୍ ଚଳାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଏହି ଯୋଜନା ମାଧ୍ୟମରେ ଜନସାଧାରଣ କ'ଣ ସବୁ ଫାଇଦା ପାଇବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେଉଁ ସବୁ ସହରରେ ଏହି ଇ ବସ୍ ଚାଲିବ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ କିଛି ବଛା ବଛା ସହରରେ ଏହି ସେବା ଉପଲବ୍ଧ ହେବ, ଯେଉଁଠାରେ ଅର୍ଗାନାଇଜ୍ଡ ବସ୍ ସେବା ଉପଲବ୍ଧ ନଥିବ ଓ 3 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରକୁ ପ୍ରାଥମିକତା ଦିଆଯିବ। ଏହି ଯୋଜନା ମାଧ୍ୟମରେ ସମସ୍ତ ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ, ନର୍ଥ ଇଷ୍ଟ ରାଜ୍ୟ ଓ ହିଲ୍ ଷ୍ଟେସନକୁ କଭର କରାଯିବ। ଏହି ସ୍କିମ୍ ପ୍ରତ୍ୟକ୍ଷ ରୂପରେ 45,000ରୁ 55,000 ଲୋକଙ୍କୁ ରୋଜଗାର ପ୍ରଦାନ କରିବ। ଗ୍ରୀନ୍ ଅର୍ବାନ ମୋବିଲିଟି ଅଧୀନରେ ବାଇକ୍ ସେୟାରିଂ, ଜାତୀୟ common mobility card, intelligent transit management system, multi modal interchange ପରି ନୂଆ ସୁବିଧା ସବୁ ଆରମ୍ଭ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.